Hi guys, good morning, welcome to my channel Paridarshan. ଆଜି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ, ଯେଉଁଟାକି ଭୁବନେଶ୍ୱର ସୁନ୍ଦରପଦାରୁ ଯେଉଁ ଜଟଣୀ ରାସ୍ତା ଯାଇଛି, ସେଇ ଜଟଣୀ ରାସ୍ତା ଅଞ୍ଚଳରେ ମୁଁ ଯାଉଛି। ବର୍ତ୍ତମାନ ଆସି ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ କି ଆମର ଏଇଠି ଅଞ୍ଚଳରେ କେମିତି କ'ଣ ରହୁଛନ୍ତି ଲୋକ ସବୁ। ଆଉ ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ ଏଇ ଅଞ୍ଚଳ। ବର୍ତ୍ତମାନ ପରିବା ଦୋକାନ ଖୋଲୁଛି। ଭାଇ, ଟମାଟର କେତେ? ବାଇଗଣ 30, 40। ବର୍ତ୍ତମାନ ଦୋକାନ ଖୋଲିନି। ମୋର ଏଇ ଭିଡ଼ିଓଟା କରିବାର ଗୋଟେ ଉଦ୍ଦେଶ୍ୟ ଅଛି ଯେ କି ଆପଣମାନେ ଭଲକି ଜାଣିଥିବେ ଯେ କି ଭୁବନେଶ୍ୱରର ଏଇ ଯେଉଁ ରାସ୍ତା ଯାଇଛି ସୁନ୍ଦରପଦା ଜଟଣୀ ରୋଡ଼, ଏଇଟା ଡାଇରେକ୍ଟ ଲାଗିଛି ଆମର ହରିରାଜପୁର ରାସ୍ତାରେ। ଏଇଟା ଗୋଟେ କମ୍ପ୍ଲିଟଲି କହିବାକୁ ଗଲେ ଗୋଟେ ଗାଉଁଲି ରାସ୍ତା। କିନ୍ତୁ ଲୋକମାନଙ୍କର ଗୋଟେ ଧାରଣା ଯେ କି ଆମେ ଭୁବନେଶ୍ୱରରେ ରହିବୁ, ଭୁବନେଶ୍ୱରରେ ରହିବୁ। ଏ ଜାଗା ଗୁଡ଼ା ଦେଖନ୍ତୁ ଯେ କି ଏଇଟା କମ୍ପ୍ଲିଟଲି ଆମ ଗାଁରେ ବି ଏମିତି ମାର୍କେଟ ଅଛି, ଏଇ ପ୍ରକାର ସୁବିଧା ସବୁ ମିଳୁଛି। ଯେ କି ଭୁବନେଶ୍ୱରରେ କ'ଣ ପାଇଁ ରହିବା, ତାର କାରଣ ଏପର୍ଯ୍ୟନ୍ତ ବି କେହି ବୁଝିପାରୁନାହାନ୍ତି। ସମସ୍ତଙ୍କର ଗୋଟେ କଥା ଯେ କି ଭୁବନେଶ୍ୱରରେ ରହିବୁ, ଭୁବନେଶ୍ୱରର ନାଁ ନେଇକି ଆମର ଗୋଟେ କ୍ରେଡ଼ିଟ୍ ମେଣ୍ଟେନ୍ କରିବୁ। ଏଇଟା ଗୋଟେ ସାଧାରଣ ଗୋଟେ ଚିନ୍ତାରେ ବର୍ତ୍ତମାନ ସମସ୍ତଙ୍କ ଚିନ୍ତାରେ ଗୋଟେ ରହିଛି ଯେ କି ମାନସିକତା ଗୋଟେ ହେଇଯାଇଛି ଯେ କି ଆମେ ଭୁବନେଶ୍ୱରରେ ରହିବୁ, ଭୁବନେଶ୍ୱରର ନାଁ ନେଇକି ଆମେ କ'ଣ ନା ଭୁବନେଶ୍ୱରିଆ। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ବି ବାହାରୁ ଆସି ଭୁବନେଶ୍ୱରରେ ରହୁଛନ୍ତି, ପିଲାଙ୍କୁ ପାଠ ପଢ଼େଇବେ, ପିଲାମାନଙ୍କୁ ଭଲ ଶିକ୍ଷା ଦେବେ, କିନ୍ତୁ ସେମାନେ କେଉଁ ଅବସ୍ଥାରେ ରହୁଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ଏଇ ଆମର ଏଇ ଯେଉଁ ଆପାର୍ଟମେଣ୍ଟ ସବୁ ଦେଖୁଛନ୍ତି, ଏଇଟା ହେଲା ଭୁବନେଶ୍ୱରର ସୁନ୍ଦରପଦା ରୋଡ଼, ସୁନ୍ଦରପଦା ଜଟଣୀ ରୋଡ଼। ଏଇଟା ହେଲା ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି ଏଇ ଅଞ୍ଚଳଟାକୁ, ଏ ଅଞ୍ଚଳ ହେଲା ଲେଫ୍ଟ ସାଇଡ଼୍, ଏ ଅଞ୍ଚଳ ହେଲା ରାଇଟ୍ ସାଇଡ଼୍। ଯେଉଁମାନେ ରାଇଟ୍ ସାଇଡ଼୍ରେ ରହୁଛନ୍ତି ସେମାନେ ବହୁତ ଭଲରେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଲେଫ୍ଟ ସାଇଡ଼୍ରେ ରହୁଛନ୍ତି ଏ ଅଞ୍ଚଳ ଗୁଡ଼ାକର, ଏଇଗୁଡ଼ା ସବୁ ଗୋଟେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ବିଶେଷ ସମସ୍ୟା ଗୋଟେ ଯେ କି ଆମର ବନ୍ୟା ସମୟରେ ଏଇ ଅଞ୍ଚଳ ପୁରା ବୁଡ଼ିଯାଏ। ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ବି ରଖିଛି, ଦେଖେଇବି ସେ ଅଞ୍ଚଳ କେମିତି ପାଣିରେ ପୁରା। ଆମର NDRF team ସେମାନଙ୍କୁ ଆସିକି ରାହତ କାର୍ଯ୍ୟରେ ଆସିକି ନିୟୋଜିତ ହୁଅନ୍ତି। ସେମାନଙ୍କୁ ଆସିକି ଘର ଘର ବୁଲିକି ଆସି କହିଯାଉଥିବେ ଯେ କି ଆଉ ଆପଣମାନଙ୍କର କିଛି ଅସୁବିଧା ହେଲେ ଦୟାକରି ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ତ ଏଇ ପ୍ରକାର ଅସୁବିଧା ଭିତରେ ଏମିତି ଅସୁବିଧା ଭିତରେ ଆସିକି ରହୁଛନ୍ତି ସୁନ୍ଦରପଦା ଜଟଣୀ ରୋଡ଼ ପାଖରେ। ଆମର କହିବାକୁ ଗଲେ ଏଇଟା ଗୋଟେ ଗାଉଁଲି ଅଞ୍ଚଳ। ଆଉ ଏଇଟା ହେଲା ହାଇଟେକ୍ ସିଟି। ଏଠି ସବୁ ବିଭିନ୍ନ ଆପାର୍ଟମେଣ୍ଟ ସବୁ ଅଛି। ହାଇଟେକ୍ ସିଟି, ତା ଭିତରୁ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ସେଠି। ଏଠି କଲ୍ୟାଣ ମଣ୍ଡପ। ଏଇ ଯେଉଁ ରାସ୍ତା ଯାଇଛି, ଏଠି ଆପାର୍ଟମେଣ୍ଟସ୍ ବି ରହିଛି, ଆଉ ଆମର ଏ ଲୋକ ବି ରହୁଛନ୍ତି ଘର କରିକି, ପର୍ସନାଲ ଜାଗା କିଣିକି ସବୁ ଲୋକ ରହୁଛନ୍ତି। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏ ରାସ୍ତାଟା ପୁରା ବୁଡ଼ିଯାଏ। ଆମର ଯେଉଁ ବନ୍ୟାରେ ଏ ରାସ୍ତା ପୁରା ବୁଡ଼ିଯାଏ। ଲୋକମାନେ କେମିତି ଏଠି ଗୋଟେ ଚିନ୍ତା କରିକି ଗୋଟେ କେମିତି ଡିସିସନ୍ ନେଉଛନ୍ତି ଯଦି ଏଇ ଅଞ୍ଚଳରେ ରହିବା ପାଇଁ। ଏଇଟା ଗୋଟେ ମାନେ କହିବାକୁ ଗଲେ ମାନେ ବନ୍ୟା ଅଞ୍ଚଳ। ଏଇଟା ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଡିକ୍ଲେୟାର କରିଛି ଯେ କି ଇଏ ଫ୍ଲଡ଼୍ ଜୋନ୍ରେ ଯାଉଛି। କିନ୍ତୁ ଲୋକମାନେ ଦେଖନ୍ତୁ ଏଠି କେମିତି ଆସିକି ଘର କରୁଛନ୍ତି, ଘର କରିକି ରହୁଛନ୍ତି। ଦେଖନ୍ତୁ, ଏସବୁ ଲୋକ ପୁରା ବୁଡ଼ିଯାଏ ଏଠି ଆଜ୍ଞା, ଏଠି ପୁରା ପାଣି ବୁଡ଼ିଯାଏ ଯେ କି ଲୋକମାନେ ଆସିକି ଘର ଛାଡ଼ିକି ଯାଆନ୍ତି, ମୁଁ ଦେଖିଛି। ଆଉ ସେ ଭ୍ୟୁ ବି କିଛି ରଖିଛି, ଆପଣମାନେ ଦେଖିବେ, ଘର ଛାଡ଼ିକି ବି ଯାଆନ୍ତି। ଏ ଦେଖନ୍ତୁ, ଇଏ ସବୁ ପୁରା ବନ୍ୟା ଅଞ୍ଚଳରେ ଏଗୁଡ଼ା ସବୁ ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆ ପଛରେ ପୁରା ଆମର ଧାନ ଜମି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଧାନ ତ ଚାଷ ନାହିଁ। ଏସବୁ ବର୍ତ୍ତମାନ ପ୍ଲଟିଂ ହେଇ, ବର୍ତ୍ତମାନ ପ୍ଲଟିଂ ପୁରା କରାଯାଇକି ପୁରା ବିକ୍ରି ଚାଲିଛି ସବୁ, ଆଉ ଲୋକ ବି କିଣୁଛନ୍ତି। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ପାଖରେ ଅଧିକ ପଇସା ଅଛି, ଟଙ୍କା ଅଛି, ଆପଣମାନେ କିଣନ୍ତୁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି କି ଆମେ ଗୋଟେ କମ୍ ପଇସାରେ ଆମେ ଭଲସେ ରହିବୁ, ଭଲ ଅଞ୍ଚଳରେ ରହିବୁ, ଏଭଳିଆ ଯଦି ଚିନ୍ତା କରି କିଣୁଛନ୍ତି, ତାହେଲେ ଏ ଜାଗାରେ କିଣିବାଟା ଆପଣମାନଙ୍କ ପାଇଁ ଆଦୌ ବୁଦ୍ଧିମତାର କାମ ନୁହଁ। ଦେଖନ୍ତୁ, ଇଏ ପୁରା ବନ୍ୟା ଅଞ୍ଚଳ, ପାଣି ବି ଏଠି ଘେରିକି ରହିଛି ବର୍ତ୍ତମାନ ବି। ବର୍ତ୍ତମାନ ବି ଶୁଖିନି ପାଣି ଠିକ୍ସେ। ଏସବୁ ରାସ୍ତା ଆଜ୍ଞା ବୁଡ଼ିଯାଏ। କୁକୁର ଭାଇ ବି ଆମର ସକାଳୁ ସକାଳୁ ତାଙ୍କ ଡ୍ୟୁଟିରେ ଲାଗିଲେଣି। ଦୋକାନ ଖୋଲା ହେଉଛି। କଲ୍ୟାଣୀ ପ୍ଲାଜା, ଏଇଟା ବି ବହୁତ ବଡ଼ ଆପାର୍ଟମେଣ୍ଟ। ଆ ଭିତରେ ବହୁତ ପୁରୁଣା ଆପାର୍ଟମେଣ୍ଟ ଏଠି କଲ୍ୟାଣୀ ପ୍ଲାଜା। ଏଠି ସବୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଘର କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବି ଘର କରୁଛନ୍ତି, କେତେ କେତେ ଉଞ୍ଚା କରିକି କରୁଛନ୍ତି। ଏହାର ଗୋଟେ ଉଦାହରଣ ଦେଖନ୍ତୁ, ପାଣି ହେଇଯିବାର ଗୋଟେ ଉଦାହରଣ, କେତେ ଉଞ୍ଚା ଘରର ଏଣ୍ଟ୍ରାନ୍ସ। ଘରର ଏଣ୍ଟ୍ରାନ୍ସ କେତେ ଉପରକୁ କରି କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୋଟେ ମଣ୍ଡପ। ମଣ୍ଡପରେ ବାହାଘର କାମ ସରିଯାଇଛି, ପୁରା ଫାଙ୍କା। ଯେମିତି କୁହାଯାଏ ଯେ କି ବାହାଘର ପରେ ବେଦି ମୁହଁ ପୋଡ଼ା, ସେଇ ଟାଇପ୍ର। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ରେ ବାହାରିଲେଣି ସକାଳୁ ସକାଳୁ। ବିଶେଷ କରିକି ଆମର ଗାଁ ଅଞ୍ଚଳରେ ଯେତେବେଳେ ଦେଖୁଥିବେ କି ସକାଳୁ ସକାଳୁ ଘର ମୁହଁରେ ପାଣି, ଦୁଆର ମୁହଁରେ ପାଣି ପକେଇକି ସଫାସୁତୁରା କରିକି କେତେ ସୁନ୍ଦର ଲାଗେ। ସେ ଗୋଟେ ଏନଭାୟରମେଣ୍ଟ ବି ଅଲଗା ଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା କିଛି ନାହିଁ, ସେସବୁର କିଛି ପ୍ରଶ୍ନ ହିଁ ନାହିଁ। ବର୍ତ୍ତମାନ ସ୍କୁଲ ପାଇଁ ସକାଳୁ ଡ୍ୟୁଟି ହେଲା, ସ୍କୁଲ ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏଠି ସ୍କୁଲ ପାଇଁ ପିଲା ସବୁ ଅପେକ୍ଷା କରିଛନ୍ତି, ସ୍କୁଲ ବସ୍ ଆସିବ। ଦେଖି ଆଗରୁ ଲୋକ ସବୁ କ'ଣ ନା କହୁଥିଲେ ଯେ କି ଆଗରୁ ଗୋଟେ ଥିଲା ଯେ କି ଲୋକମାନେ ସବୁ ଗାଈ ରଖୁଥିଲେ, ଘରେ ଗାଈ ରଖୁଥିଲେ, ଗାଈର ସେବା କରୁଥିଲେ। ସାଧାରଣ ସମସ୍ତଙ୍କ ଧାରଣା ଯେ କି ଗାଈ ରଖିକି ଆମେ କିଛି ଆମର ଗୋମାତାର ସେବା କରିବା, ଗାଈଙ୍କୁ ଆମେ ମାତା ବୋଲି, ମା ରୂପେ ଗୋଟେ ସମ୍ବୋଧନ କରୁଥିଲେ। ବର୍ତ୍ତମାନ ସମୟ ଆସିଗଲା ଯେ କି କୁକୁର ସେବା, କୁକୁରଙ୍କର ସେବା କରିବା, ଆଗକୁ ଆମର ପାପ ପୁଣ୍ୟ ସବୁ କ୍ଷୟ ହେଇଯିବ, ପୁଣ୍ୟ ବଢ଼ିବ। ଗୋଟେ ପଶୁର ସେବା କରିବା ଠିକ୍ ଅଛି, ପଶୁର ସେବା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇଲା ଭଳିଆ ପଶୁ ସେବା କରିକି ନିଜର ପାପକୁ ଆଉ ବଢ଼େଇବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କରିଦେଇଛି କୁକୁରମାନଙ୍କ ଉପରେ, ଯେ କି ଯେଉଁମାନେ କୁକୁର ରଖୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟର ପରମିସନରେ ରଖିବେ, ତାଙ୍କର ଲିମିଟେସନ୍ସ ସବୁ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ପୁରା ଦେଖନ୍ତୁ, ଇଏ ସବୁ କହିବାକୁ ଗଲେ ଗୋଟେ ଆମର ଭୁବନେଶ୍ୱରର ଧୋଇଆ ଅଞ୍ଚଳ। ଦେଖନ୍ତୁ, ୟା ଭିତରେ କେମିତି ଲୋକ ସବୁ ଘର କରି ଅଛନ୍ତି। ଆପାର୍ଟମେଣ୍ଟସ୍ ବି ଅଛି ଏଠି, ପର୍ସନାଲ୍ ଜାଗା ବି କିଣା ହେଇଛି, ଘର ବି ହେଇଛି। ଗୋଟେ କଥା ରହୁଛି କ'ଣ ନା, ଯେଉଁମାନେ ଆପାର୍ଟମେଣ୍ଟସରେ ଅଛନ୍ତି ଠିକ୍ ଅଛି, ସେମାନଙ୍କ ପାଇଁ ଚଳିବ।
ସକାଳୁ ସକାଳୁ ବୋଟଲ ଧରି ଚାଲିଲେ। ଦେଖନ୍ତୁ, ଏସବୁ ଜିନିଷ ଯିବନି, ଲୋକଙ୍କର ଅଭ୍ୟାସ ଯିବ ନାହିଁ। ଦେଖନ୍ତୁ ଇଏ ରାସ୍ତା, ଏଇଟା ଆମର ସୁନ୍ଦରପଦା ହାଇଟେକ୍ ସିଟିର ଅଞ୍ଚଳ। ଏ ରାସ୍ତା ଦେଖନ୍ତୁ, ଗାଁ ଠାରୁ ବି ହୀନ। ବର୍ତ୍ତମାନ ଗାଁର ଲୋକମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଦେଖନ୍ତୁ ଏଠି କେଉଁ ଗାଁରେ ବି ଆପଣମାନେ ଦେଖିପାରିବେ ଯେ କି ଏଇଭଳିଆ ରାସ୍ତା? କିନ୍ତୁ ଏ ଅଞ୍ଚଳରେ ଏ ରାସ୍ତା ଅଛି, କାରଣ ଏଇଟା ଧୋଇଆ ଅଞ୍ଚଳ। ଏଠି ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିସାରିଛି ଯେ କି ଏଇଟା ଗୋଟେ ଫ୍ଲଡ଼୍ ଜୋନ୍। ଏଠି ଘର କରିକି ରହିବା ତୁମ ନିଜର ନିଷ୍ପତ୍ତି ଉପରେ ନିର୍ଭର କରେ। ତ ଏଠି ସବୁ ଯେଉଁମାନେ ବି ସବୁ ଘର କରୁଛନ୍ତି, ଏଇ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ସେମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନର ଘର। ଇଏ ପୁରା ଆମର ଧୋଇଆ ଅଞ୍ଚଳ। ଦେଖିପାରୁଥିବେ, ବର୍ତ୍ତମାନ ଏ ଘରଟି ବନିଛି ଯେ ଦୋକାନ ପର୍ପସ୍ରେ। କେତେ ଉଞ୍ଚା ଏଠି, ନିହାତି 5-6 ଫୁଟ ଉଞ୍ଚା କରିକି ଲୋକ ଘର କରୁଛନ୍ତି, କାହିଁକିନା ପାଣି ଆସିଯିବ ବନ୍ୟା ସମୟରେ। ଏଠି ପୁରା ବୁଡ଼ିଯାଏ ଏ ଅଞ୍ଚଳ। ରିଲିଫ୍ ଏଠି ଦିଆହୁଏ। ଏଇଟା ହେଉଛି ଆମର ସୁନ୍ଦରପଦାର ଆଭ୍ୟନ୍ତର ଏରିଆ। ଦେଖିପାରୁଥିବେ, ପୁରା ଆମର ଏଇଟା ବନ୍ୟାରେ ବନ୍ୟା ପ୍ଲାବିତ ଅଞ୍ଚଳ, ଯାହାକୁ କୁହାଯାଏ ଫ୍ଲଡ଼୍ ଜୋନ୍। ତା ଭିତରେ କେତେ କେତେ ଦୂରରେ ବି ଘର କରିଛନ୍ତି ସବୁ ଦେଖିପାରୁଥିବେ। କେତେ କେତେ ଦୂରରେ ଘର କରିଛନ୍ତି ଯେ କି ସମୁଦ୍ର ଭିତରେ ଘର କଲା ଭଳିଆ ଲାଗୁଛି। ଏଠି ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଚାଲିଛି, ବର୍ତ୍ତମାନ ରହିନାହାନ୍ତି କେହି, ଘର ସରିଯାଇଛି। କିନ୍ତୁ ଏଇ ପ୍ରକାର ସବୁ ଜାଗାରେ ରହିବାର ଉଦ୍ଦେଶ୍ୟ କ'ଣ ଅଛି ମୁଁ ବୁଝିପାରେ ନା। ଆମେ ସମସ୍ତେ କହୁଛେ କି ଆମେ ଆସିକି ଭୁବନେଶ୍ୱରରେ ଅଛୁ, କିନ୍ତୁ କେଉଁ ଜାଗାରେ ଅଛୁ କେହି କହିବେନି। ଯଦି କିଏ ଭିତରେ ଥିବ। ଏ ରାସ୍ତା ଯେଉଁ ଦେଖୁଛନ୍ତି, ଏ ସୁନ୍ଦରପଦା ଅଞ୍ଚଳର। ସୁନ୍ଦରପଦା ଆମର କହିବାକୁ ଗଲେ ସମସ୍ତେ ଗୋଟେ ଜାଣିଛନ୍ତି ଯେ କି ସବୁ ଲୋକମାନେ ଯେ କି ସୁନ୍ଦରପଦା କହିଲେ ଆମର ହାଇଟେକ୍ ସିଟିକି ବୁଝାଏ କିମ୍ବା ଗଙ୍ଗା ଯମୁନା ଆପାର୍ଟମେଣ୍ଟସ୍ ଏସବୁ ଅଞ୍ଚଳକୁ ବୁଝାଏ। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ସୁନ୍ଦରପଦା ଆମର ଜଟଣୀ ରୋଡ଼, ସୁନ୍ଦରପଦା ଜଟଣୀ ରୋଡ଼ ଭିତରେ ବହୁତ ଗାଁ ଅଛି, ଯେମିତିକି କୁହା, ବୋତଣ୍ଡା, ମଧିପୁର, ଏସବୁ ଗାଁ ସବୁ ବି ଆ ଭିତରେ ସବୁ ଇନକ୍ଲୁଡ଼ ଅଛି। ଯେଉଁଟାକି ଦେଖିପାରୁଥିବେ ଏ ରାସ୍ତା ଆମର ବିଲରେ ବି, ଆମ ଗାଁରେ ବି ବିଲ ଭିତରେ ବି ଏମିତି ରାସ୍ତା ନଥିବ। ଆମର ଯେଉଁ ବିଲରେ ଯେଉଁ ଟ୍ରାକ୍ଟର ଯାଏ ନା, ଟ୍ରାକ୍ଟର ବି ବର୍ତ୍ତମାନ ସମୟରେ ଢଳେଇ ପକେଇକି କଂକ୍ରିଟ ରୋଡ଼ କରିଦେଲେଣି ଟ୍ରାକ୍ଟର ଯିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ଆପାର୍ଟମେଣ୍ଟସ୍ ହେଇଯାଇଛି। ଏଇଟା ଯେଉଁ ଦେଖୁଛନ୍ତି ହାଇଟେକ୍ ସିଟିର ଆପାର୍ଟମେଣ୍ଟ। ଏସବୁ କେମିତି ଲୋକ ସବୁ ଅଛନ୍ତି, ସେ ସମୟ ଆପଣମାନେ ଯଦି ଦେଖିନଥିବେ ତାହେଲେ ବୁଝିପାରିବେନି। କାରଣ ୟାରି ଭିତରେ, ଏଇ ଜାଗା ଭିତରେ, ଏଇ ରାସ୍ତାରେ NDRFର ବୋଟ୍ ଚାଲେ। ଏତେ ପାଣି ଥାଏ ଯେ କି ଏଠି ପହଁରିବାକୁ ପଡ଼େ, ଥଳ ଦିଏନି, ଥଳ କୂଳ ନଥାଏ। ଏଠି NDRFର ବୋଟ୍ ଯାଇକି ଏଇ ଘରମାନଙ୍କରେ ସବୁ ଡାକ ପକାଏ ଯେ କି କାହାର କିଛି ଅସୁବିଧା ଥିଲେ ଆମକୁ କଣ୍ଟାକ୍ଟ କରିବେ, ଏମର୍ଜେନ୍ସି ନମ୍ବର ଦେଇକି ଆସନ୍ତି ଏଇ ଘରମାନଙ୍କରେ। ଏଠି କେହି ରୁହନ୍ତିନି। ବର୍ତ୍ତମାନ ଦେଖନ୍ତୁ, ଏଠି ଘର ବି ତିଆରି କରୁଛନ୍ତି ଲୋକ।
ମୋର ଏ ଭିଡ଼ିଓଟି ବନେଇବାର ଗୋଟେ ଉଦ୍ଦେଶ୍ୟ ହେଲା ଏଇଆ ଯେ କି ଯେଉଁ ଭାଇମାନେ ଭୁବନେଶ୍ୱରରେ ଜାଗା କିଣିବାକୁ ଚାହୁଁଛନ୍ତି, ତ ସେମାନେ ପ୍ରଥମରୁ ସାବଧାନ ରହିକି ଜାଗା ଭଲସେ ଦେଖିକି ଘର କରିବାକୁ ନିଷ୍ପତ୍ତି ନିଅନ୍ତୁ। କାରଣ ଏ ଅଞ୍ଚଳରେ ଲୋକମାନେ ବହୁତ ଠକାମିର ଶିକାର ହୁଅନ୍ତି। ଯାଇକି ଦେଖନ୍ତୁ, ଏଇ ଜାଗା ଗୁଡ଼ାକୁ ସବୁ କହିଦେବେ ଯେ କି ସ୍କୋୟାର ଫୁଟ ଏତେ ସେତେ ସବୁ କିଛି କହିଦେବେ, ତାପରେ ଆପଣ ବି କିଣିଦେବେ। ବନ୍ୟା ଟାଇମ୍ରେ ଆପଣଙ୍କ ଜାଗା ବି ଚିହ୍ନି ପାରିବେନି ଆସିଲେ। ଏସବୁ ପୁରା ବନ୍ୟା ଅଞ୍ଚଳ ଇଏ। ଏଠି ଗୋଟେ ଆମର ଗାଈ ଫାର୍ମ ଅଛି। ଏଠି ଗିର୍ ଗାଈର ଫାର୍ମିଂ ବି ହେଉଛି ଭୁବନେଶ୍ୱରର। ଏଇଟା ହେଲା ସୁନ୍ଦରପଦା ଜଟଣୀ ରୋଡ଼। ଏଇଟା କୁହା ଅଞ୍ଚଳ କହିବାକୁ ଗଲେ। କୁହା ଗୋଟେ ଗାଁ ଅଛି, ବୋତଣ୍ଡା କୁହା। ତ ଏଇ ଅଞ୍ଚଳରେ ଏଇ ଫାର୍ମଟା ବର୍ତ୍ତମାନ ଅଛି। ଏଇଟା କ'ଣ Urmilananda Agro, Urmilananda Agro Process Private Limited. Gir ଗାଈର ଫାର୍ମିଂ ଏଠି ହେଉଛି। ଭିତରେ କେହି ନାହାନ୍ତି ବୋଧେ, ତାଲା ପଡ଼ିଛି। ଦେଖିପାରୁଥିବେ, ନୂଆ ନୂଆ ଆପାର୍ଟମେଣ୍ଟ ସବୁ ବନି ଚାଲିଛି। ଏଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଆପାର୍ଟମେଣ୍ଟ ସୁନ୍ଦରପଦା ଅଞ୍ଚଳରେ। ଦେଖନ୍ତୁ ରାସ୍ତା କେମିତି। ବର୍ତ୍ତମାନ ଆଜି ସିନା ଦେଖୁଛନ୍ତି ଯେ କି ଏ ରାସ୍ତା ବନିନି, କିନ୍ତୁ ଦିନ ଆସିବ ଏଇ ଅଞ୍ଚଳରେ ବି ରାସ୍ତା, ମାର୍କେଟ ସବୁ କିଛି ବନିଯିବ। ଧୀରେ ଧୀରେ ବି ବନିବା ଆରମ୍ଭ ହେଇଗଲାଣି। ଷଣ୍ଢଟି ବର୍ତ୍ତମାନ ପାଣି ପିଉଛି। କ'ଣ କରିବା, ଇଏ ହେଲା ପ୍ରକୃତିର ବିଚିତ୍ର ଅବସ୍ଥା, ଯେ କି କୁକୁରମାନେ ଗଦି ବେଡ଼୍ରେ ଶୋଇବେ, ଆମର ଗୋମାତା ଆସିକି ଏଇ ପ୍ରକାର ପାଣିରେ ପିଇବେ ଆଉ ତାଙ୍କ ରୋଗଗ୍ରସ୍ତ ହେଇକି ସେମାନଙ୍କର ବଂଶ ବର୍ତ୍ତମାନ ଅରିଜିନାଲ ନସଲ। ଦେଖନ୍ତୁ ଲୋକମାନଙ୍କର ପ୍ରକୃତି, ଯେତେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କଲେ ବି କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ସତ କଥା କହିବାକୁ ଗଲେ ଆମର ଓଡ଼ିଶାର ଯେଉଁଟା ଆମର ଅରିଜିନାଲ ନସଲର ଗାଈମାନେ, ତାଙ୍କର ବର୍ତ୍ତମାନ ବଂଶ ଲୋପ ହେବାରେ ଲାଗିଛି। ସମସ୍ତେ ଜର୍ସି ଗାଈ, ସମସ୍ତଙ୍କର ଜର୍ସି ଗାଈ ଦରକାର, ଭଲ କ୍ଷୀର ଦେଉଥିବା ଗାଈ ଦରକାର, କିନ୍ତୁ ଅରିଜିନାଲ ନସଲର ଗାଈ ବର୍ତ୍ତମାନ ଲୋପ ପାଇବାରେ ଲାଗିଛି। ତେଣୁକରି ଆପଣମାନଙ୍କର ଦାୟିତ୍ୱ ଆମର ଓଡ଼ିଶାର ବଂଶଧର, ଓଡ଼ିଶାର ନସଲ କେମିତି ବଞ୍ଚି ରହୁ, ଆପଣମାନଙ୍କର ଦାୟିତ୍ୱ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବା ପରେ ସକାଳର ସୂର୍ଯ୍ୟ ଉଇଁ ଆସୁଛି। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି, ଯେଉଁଟାକି ଏଇ ଜାଗା, ଏଇ ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖୁଛନ୍ତି ନା, ହିଷ୍ଟୋରିକାଲ ପ୍ଲେସ୍ ଆଉ ହେରିଟେଜ୍ରୁ ବି ଯାଉଛି। କାରଣ ଆମର କିମ୍ବଦନ୍ତୀ କହେ, ଇତିହାସ କହେ ଯେ କି ଆମର ମହାରାଜ ସମ୍ରାଟ ଅଶୋକ ଏଠି ଯୁଦ୍ଧ କରିଥିଲେ। ଏଠି ଆମର ଯେଉଁଟା କୁହାଯାଏ କଳିଙ୍ଗ ୱାର୍, ଏଇ ଅଞ୍ଚଳରେ ଆଜ୍ଞା ହେଇଥିଲା। ଏଇଟା ହେଉଛି ଆମର ଦୟା ନଦୀ, ଆମର ଦୟା ନଦୀ ଆଉ ଆମର ଶାନ୍ତି ସ୍ତୂପ, ଆମ ଧଉଳି ପାହାଡ଼ ପୁରା ପାଦଦେଶ ଅଞ୍ଚଳ ଏଇଟା। ବର୍ତ୍ତମାନ ତ ଦେଖୁଥିବେ କୁହୁଡ଼ିର ପୁରା, ବର୍ତ୍ତମାନ କୁହୁଡ଼ି ଘେରି ରହିଛି। ହୁଏତ ଧଉଳି ପାହାଡ଼ ଦେଖାଯାଇପାରେ କି ନପାରେ, କିନ୍ତୁ ଚେଷ୍ଟା କରିବି ଦେଖିବା ପାଇଁ। ଏଠି ଏ ଯେଉଁ ଜାଗା, ଇଏ ହେଲା ଦୟା ନଦୀର, ଏଇଟା ଗୋଟେ କହିବାକୁ ଗଲେ ଦୟା ନଦୀର ଏଇଟା ପଠା। ଏଇ ଯେଉଁ ସୁନ୍ଦରପଦା ଜଟଣୀ ରୋଡ଼ର ପାଖ ଅଞ୍ଚଳ, ସୁନ୍ଦରପଦାର, ସରି, ଆମର ଦୟା ନଦୀର ଏଇଟା ନଦୀ ପଠା, ଯେ କି ଏଇ ଅଞ୍ଚଳରେ ଦିନେ ଥିଲା କଳିଙ୍ଗ ୱାର ହେଇଥିଲା ଆଉ ଦୟା ନଦୀ ରକ୍ତାକ୍ତ ହେଇଯାଇଥିଲା। ଦୟା ନଦୀର ପାଣି ରକ୍ତାକ୍ତ ଅବସ୍ଥାରେ ରହିଥିଲା। ଏଇ ଇତିହାସକୁ ଆମେ ମନେ ରଖିବା ପାଇଁ ସମ୍ରାଟ ଅଶୋକ ଏଇ ଧଉଳି ପାହାଡ଼ର ନାଁକୁ ସେଠି ଶାନ୍ତିର ଦୂତ ବୋଲି ଦର୍ଶାଇଥିଲେ। ସେଠି ବର୍ତ୍ତମାନ ଶାନ୍ତି ସ୍ତୂପ ବି ଗୋଟେ ବର୍ତ୍ତମାନ ହେଇଛି। ଖରା ପଡ଼ିଲେ ହୁଏତ ଦେଖାଯାଇପାରେ, ବର୍ତ୍ତମାନ କେତେ ଦୂର ଦେଖାଯିବ ସେଇଟା ସନ୍ଦେହଜନକ। ଦେଖନ୍ତୁ ଏଠି କେତେ କନଷ୍ଟ୍ରକ୍ସନ୍ ଚାଲିଛି, କାମ ଚାଲିଛି। କ'ଣ ଆର୍ମି ପାଇଁ ଦୌଡ଼ା? ପୁରା ଇୟରଫୋନ୍ ଲାଗିଛି, ପୁରା ଦୌଡ଼ା ଚାଲିଛି ଆର୍ମି ପାଇଁ, ପିଲାମାନଙ୍କର ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ ଏ ଜାଗାଟା, ଏ ନଜାରା, ସୂର୍ଯ୍ୟ ଉଇଁବାର ନଜାରା। ଏଇଟା ସକାଳର ପ୍ରଥମ ସୂର୍ଯ୍ୟ ଉଇଁ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। କାହାର ବି ଫ୍ୟାମିଲି ନଥାଏ, ଏଇଟା ଗୋଟେ ଉଦାହରଣ। ଦେଖନ୍ତୁ, ମାଟି ତାର ଛୁଆ ପାଖକୁ ଫେରି ଆସୁଛି, ଛୁଆ ବି ମା ପାଖକୁ ଆସୁଛି, ତାଙ୍କର ଗୋଟେ କଥାବାର୍ତ୍ତା ଆଲୋଚନା ଚାଲିଛି। ଆମେ କିନ୍ତୁ ଏମାନଙ୍କୁ ଗୋଟେ ଖାତିର କରୁନା, ଗାଡ଼ି ଚଢ଼େଇ ଦେଉ ଆଉ ଏମାନଙ୍କର ଜୀବନକୁ ଆମେ ଭ୍ରୂକ୍ଷେପ କରି, ଏମାନଙ୍କ ଜୀବନକୁ ଖାତିର ନ କରି ଏମାନଙ୍କୁ ଆମେ ଆସ। ଛୁଆଟି ବର୍ତ୍ତମାନ ଖେଳିବାକୁ ଲାଗିଛି। ଯାହା ଆମର ଭାଇ କହିଗଲେ ଯେ କି ଏ ରାସ୍ତାଟା ଆମର ଓଲ୍ଡ ଟାଉନ୍, ଭୁବନେଶ୍ୱର ଓଲ୍ଡ ଟାଉନ୍କୁ ଲାଗିଛି। ଆମର ଭୁବନେଶ୍ୱର ଓଲ୍ଡ ଟାଉନ୍କୁ ଏ ରାସ୍ତା ଯାଇଛି। ଆଉ ମୁଁ ଯାହା କହୁଥିଲି ଯେ କି ଆମର ଏଇ ଅଞ୍ଚଳଟା ହେଲା ଯେ କି ଫ୍ଲଡ଼୍ ଜୋନ୍। ପ୍ରକୃତରେ ଏହାର ଉଦାହରଣ ହେଲା ଯେ କି ଦେଖନ୍ତୁ, ବର୍ତ୍ତମାନ ପାଣି ବି ଜମିକି ରହିଛି, ପାଣି ବି ଶୁଖିନି କମ୍ପ୍ଲିଟଲି। ଦେଖନ୍ତୁ, ପୁରା ପାଣି ଅଞ୍ଚଳ ଇଏ। ଏଇ ଯେଉଁ ବଣ ଦେଖୁଛନ୍ତି, ବଣ ପଛପଟରେ ଆମର ଧଉଳି ପାହାଡ଼, ଧଉଳି ପାହାଡ଼ ପୁରା ତାର ଦୟାନଦୀର ପଠାଟା ପୁରା ସେଇଠୁ ଆରମ୍ଭ ହେଇଛି। ଇଏ ବି ସେଇ ସବୁ ପଠାରେ ଯାଏ। ଏଠି ପାଣି ଯେତେବେଳେ ହୁଏ, ବନ୍ୟା ଆସେ, ଏ ରାସ୍ତା ସବୁ ବୁଡ଼ିଯାଏ। କିନ୍ତୁ ଲୋକମାନଙ୍କର ଇଚ୍ଛା ଯେ କି ଆମେ ଭୁବନେଶ୍ୱରରେ ଜାଗା କିଣିବୁ, ଆମେ ଭୁବନେଶ୍ୱରରେ ଘର କରିବୁ। କିନ୍ତୁ ଇଏ ହେଲା ପ୍ରକୃତ ବାସ୍ତବତା ଯେ କି ଆମର ଭୁବନେଶ୍ୱରର ପ୍ରକୃତ ବାସ୍ତବତା କ'ଣ। ଭୁବନେଶ୍ୱର ସିଟି ହଁ ଠିକ୍ ଅଛି, 10 15 20 କିଲୋମିଟର ପର୍ଯ୍ୟନ୍ତ ଡେଭଲପ୍, କିନ୍ତୁ 25 30 କିଲୋମିଟର ପରେ ଆପଣ ଦେଖନ୍ତୁ ୟାର କେମିତି ଅବସ୍ଥା। ଏସବୁ ଗ୍ରାମାଞ୍ଚଳରେ ଯାଏ, ପଞ୍ଚାୟତ ଅଣ୍ଡରରେ ସବୁ ଯାଏ। ଏ ପୁରା କମ୍ପ୍ଲିଟଲି ଦେଖୁଥିବେ ଆମ ଗାଁରେ ଯେମିତି ସବୁ ଅବସ୍ଥା। ଆମ ଗାଁ ତ ଆହୁରି ଡେଭଲପ୍, ଇଏ ତ ଗାଁ ଠାରୁ ବି ହୀନ କହିବାକୁ ଗଲେ। ଏ ଅଞ୍ଚଳକୁ ଲୋକଙ୍କର କିଛି ନଜର ହିଁ ନଥାଏ, କିନ୍ତୁ ଏ ଅଞ୍ଚଳରେ ଲୋକ ଘର କରିବା, ଜାଗା କିଣିବା, ଆଉ ଜାଗା କିଣିବା ମାନେ ସେଇଟା କମ୍ ପଇସାରେ ଜାଗା କିଣିବାର ନାହିଁ। ମିନିମମ୍ 40 ଲକ୍ଷ ନହେଲେ ଏ ଅଞ୍ଚଳରେ ଆପଣ ଜାଗା କିଣିପାରିବେନି। 20-30 ଲକ୍ଷ ତ ମିନିମମ୍ ଦରକାର। ଗୋଟେ ଭଲ ଜାଗାଟା ପାଇଁ ନିହାତି 40 ଲକ୍ଷ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ସାବଧାନ ରୁହନ୍ତୁ। ଜାଗା କିଣିବା ପୂର୍ବରୁ ଏସବୁ ଅଞ୍ଚଳ ଦେଖିକି ଭଲସେ ନିଷ୍ପତ୍ତି ନିଅନ୍ତୁ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ମୋର ପରିଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେ କି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରେ। ଏଇଟା ଯେ କି ମୋର ସମସ୍ତଙ୍କୁ ଅବଗତ କରାଇବାର ଅଛି ଯେ କି ଆମର ଭିଡ଼ିଓ ମାଧ୍ୟମରେ ଯେ କି ଆମର ଏ ଅଞ୍ଚଳର ସ୍ଥିତି କ'ଣ। ଏ ଯେଉଁ ଜାଗାକୁ ବି ମୁଁ ନୂଆ ନୂଆ ଜାଗାକୁ ଯିବି, ତା'ର ସ୍ଥିତି ପରିଧାନ କରିବା ପାଇଁ ମୋର ଗୋଟେ ଲକ୍ଷ୍ୟ, ଯେ କି ଆପଣମାନଙ୍କୁ ଅବଗତ କରିବା ହେଲା ମୋର ଲକ୍ଷ୍ୟ। ଆପଣମାନେ ଭଲସେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏ ଅଞ୍ଚଳର ଭଲସେ ମାଇନା କରନ୍ତୁ, ତାପରେ ଆପଣ ଜାଗା କିଣିବାକୁ ନିଷ୍ପତ୍ତି ନିଅନ୍ତୁ। ବର୍ତ୍ତମାନ ଧଉଳି ପାହାଡ଼ ଠିକ୍ସେ ଦେଖାଯାଉନି, କୁହୁଡ଼ିରେ ପୁରା ଭରି ରହିଛି, ସେଥିପାଇଁ ଧଉଳି ପାହାଡ଼ଟା ଜମା ଦେଖାଯାଉନି। କିନ୍ତୁ ଦେଖନ୍ତୁ ଇଏ ଯେଉଁ ଅଞ୍ଚଳ, ଏ ଜାଗା ଗୁଡ଼ା ଦେଖନ୍ତୁ କେତେ ଦୂର ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍, କିନ୍ତୁ ଲୋକ କିଣି ଚାଲିଛନ୍ତି। ଦେଖନ୍ତୁ ପ୍ଲଟିଂ ହେଇ ଚାଲିଛି। ଏଇ ଜାଗା ଦିନେ ଆକାଶ ଛୁଇଁବ। ବିଶେଷ କରି ମୋର ଦେଖେଇବାର ଥିଲା ଆପଣମାନଙ୍କୁ ଯେ କି ଏ ଜାଗାର ସ୍ଥିତି, ଏ ଅଞ୍ଚଳର ସ୍ଥିତି କେମିତି, ଏଇଟା ଯେ କି ମୁଁ ଆଶା କରୁଛି ଯେ କି ଆପଣମାନେ ଭଲସେ ଅନୁଭବ କରିସାରିଥିବେ ଯେ କି ଏଠି ଜାଗା କେମିତି କିଣିବାଟା କେତେ ଦୂର ଆପଣମାନଙ୍କ ପାଇଁ ଜଷ୍ଟିଫାଏଡ଼୍। ଯଦି ଆପଣମାନଙ୍କ ପାଖରେ ପଇସା ଅଧିକ ଅଛି, ଟଙ୍କା ଅଧିକ ଅଛି, ଠିକ୍ ଅଛି, କିଣିଦିଅନ୍ତୁ। ଆଉ 20-30 ବର୍ଷ ପରେ ଏ ଜାଗାର ଭ୍ୟାଲୁ ବହୁତ ବଢ଼ିଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଠି ଫ୍ରଡ଼୍ମାନଙ୍କ ପାଖରୁ ରକ୍ଷା ପାଇ ଆପଣ ଯଦି ଜାଗା କିଣିକି ଜାଗାକୁ ଯଦି ରଖିପାରିବେ, ସେଇଟା ଆପଣଙ୍କର ସେଇଟା ଦାୟିତ୍ୱ, ଆପଣମାନଙ୍କର ସେଇଟା ନିଷ୍ପତ୍ତି। ଚାଲନ୍ତୁ ଘରକୁ ଯିବା,